ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ନଭେମ୍ବର 1ରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ରଖିବେ 108 ଆମ୍ବୁଲାନ୍ସ କର୍ମଚାରୀ। ରାଜରାସ୍ତାରେ ଗଡ଼ିବନି 1300 ଆମ୍ବୁଲାନ୍ସ। ଆନ୍ଦୋଳନରେ ବସିବେ 6000ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବରେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ଏହାରି ପ୍ରତିବାଦରେ ଆସନ୍ତା 1 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଛି। ମିଳିଥିବା ସୂଚନା ଖବର ଅନୁସାରେ ଗତକାଲି 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ଏନେଇ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆସିଲା ପରବର୍ତ୍ତୀ ଖବର, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଓଡ଼ିଶା ଉପରେ ଉର୍ଦ୍ଧ୍ୱବାୟୁ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଏହି କ୍ରମରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ଅନୁଭବ ହୋଇଛି। ସୋମବାର ପାଣିପାଗ ବିଭାଗ ପକ୍ଷରୁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳ ଯାଏଁ ଏହି ୱାର୍ଣ୍ଣିଂ ବଳବତ୍ତର ରହିଛି। ସୂଚନାଯୋଗ୍ୟ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା ହ୍ରାସ ଘଟିଥିବାର ଦେଖିବାକୁ ମିଳିଛି। ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାର କିଛି ସ୍ଥାନରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ଥିବାବେଳେ ଅନ୍ୟ କିଛି ସ୍ଥାନରେ ସେମାନେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଆସିଲା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା, ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ନଗଦ ରାଶି। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହୋଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଆସିଲା ପରବର୍ତ୍ତୀ ଖବର, ପାକିସ୍ତାନ ସୀମା ସୁରକ୍ଷା ବାହିନୀ ଚେକପୋଷ୍ଟ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ପାକିସ୍ତାନରେ ଆତଙ୍କବାଦୀ ଘଟଣା ଥମିବାର ନାଁ ହିଁ ନେଉନାହିଁ। ପୁଣି ଥରେ ଉତ୍ତର ପଶ୍ଚିମ ପାକିସ୍ତାନ ଖୈବର ପଖତୁନଖ୍ୱା ପ୍ରଦେଶରେ ଫ୍ରଣ୍ଟିୟର କୋରର ଏକ ଚେକପୋଷ୍ଟ ଉପରେ ଆକ୍ରମଣ ହୋଇଛି। ଫ୍ରଣ୍ଟିୟର କୋରର ଚେକପୋଷ୍ଟ ଉପରେ ହୋଇଥିବା ଆକ୍ରମଣରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ସୋମବାର ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ନିଷିଦ୍ଧ ସଂଗଠନ ଲସ୍କର ଇସଲାମ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପୋଲିସ ସୂଚନା ଅନୁଯାୟୀ ଆଫଗାନିସ୍ତାନ ସୀମାନ୍ତ ଖୈବର ଜିଲ୍ଲାର ତିରାହ ଉପତ୍ୟକାରେ ଥିବା ଏଫ୍ସି ଚେକ୍ ପୋଷ୍ଟରେ ରବିବାର ଏପରି ଆକ୍ରମଣ ହୋଇଥିଲା। ଲସ୍କର ଇ ଇସଲାମ ହେଉଛି ପାକିସ୍ତାନର ଖାଇବର ଜିଲ୍ଲା ଏବଂ ଆଫଗାନିସ୍ତାନର ପଡ଼ୋଶୀ ନାଙ୍ଗ୍ରାହର ପ୍ରଦେଶର ସକ୍ରିୟ ଥିବା ଏକ ଦେଓବନ୍ଦୀ ଜିହାଦୀ ଆତଙ୍କବାଦୀ ସଂଗଠନ। ଗତ 2 ଦିନ ମଧ୍ୟରେ ଆତଙ୍କବାଦୀ ଆକ୍ରମଣରେ 15 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ 70 ପ୍ଲସ୍। ଆଜିଠାରୁ ସାରା ଦେଶରେ ଲାଗୁ ହେବ ଆୟୁଷ୍ମାନ ଭାରତ 70 ପ୍ଲସ୍। ନୂଆ ରେକର୍ଡରେ ରହିବ 27,000 ହସ୍ପିଟାଲର ସୁବିଧା। ଆଜି ପ୍ରଧାନମନ୍ତ୍ରୀ ମୋଦି ଏହାର ଶୁଭାରମ୍ଭ କରିବେ। ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ ଇସ୍ୟୁ କରାଯିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ରହିବ। ପୁରୁଣା କାର୍ଡରେ 950, ନୂଆ କାର୍ଡରେ 27,000 ହସ୍ପିଟାଲରୁ ସୁବିଧା ରହିବ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ପୂର୍ବ ସରକାରରେ 24 ବର୍ଷ ଧରି ଦୁର୍ନୀତି ଚାଲିଥିଲା। 5T ନାଁରେ ବ୍ୟାପକ ହେରଫେର ହୋଇଛି। ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା? ମୁଖ୍ୟ ଯନ୍ତ୍ରୀମାନଙ୍କ ପାଖରେ ଡଜନରୁ ଅଧିକ ପ୍ଲଟ ଓ ଫ୍ଲାଟ୍ କୁଆଡ଼େ ଆସୁଥିଲା? ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ସାମିଲ ହୋଇ ଗତ ସରକାରଙ୍କୁ ସିଧା ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରରେ 24 ବର୍ଷ ଧରି ଦୁର୍ନୀତି ଚାଲିଥିଲା। ପୂର୍ବରୁ ବିଭିନ୍ନ ପ୍ରକାର ଦୁର୍ନୀତି କରି ଅଧିକାରୀମାନେ ଅଚିନ୍ତାରେ ଥିଲେ। ଗତ ସରକାରରେ କୋଠାବାଡ଼ି ଏତେ ନିମ୍ନମାନର ନିର୍ମାଣ ହେଉଥିଲା କି କେଉଁଠୁ ଚୂନ ଖସି ଯାଉଥିଲା ତ ପୁଣି କେଉଁଠୁ ଗୋଟିଏ ବର୍ଷରେ ରାସ୍ତା ଧୋଇ ହୋଇ ଯାଉଥିଲା। 5T ନିର୍ମାଣ ହେଉ କିମ୍ବା ବିଶ୍ୱସ୍ତରୀୟ ମେଡିକାଲ, ଏସବୁ ଦୁର୍ନୀତିର ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା ତାହା ସମସ୍ତଙ୍କୁ ଜଣାଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିଲା ପରବର୍ତ୍ତୀ ଖବର, ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ନୂଆ ଅଧ୍ୟାୟ। C-295 plant ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତର ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ନୂଆ ଅଧ୍ୟାୟ। ଗୁଜୁରାଟ ଭଦୋଦରା C-95 ଯୁଦ୍ଧ ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ପେନ୍ ରାଷ୍ଟ୍ରପତିଙ୍କ ସହ ମିଳିତ ଭାବରେ ପିଏମ୍ ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ପେନ୍ ଏବଂ ଭାରତ ମଧ୍ୟରେ 56ଟି ଯୁଦ୍ଧ ବିମାନ ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ 16ଟି ଯୁଦ୍ଧ ବିମାନ ସ୍ପେନ୍ରେ ନିର୍ମାଣ ହେବ। ବାକି 40ଟି ବିମାନ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ TASLରେ ନିର୍ମାଣ କରାଯିବ। ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ 2021ରେ ସ୍ପେନ୍ ସହ ଚୁକ୍ତି କରିଥିଲା ଭାରତ ସରକାର। ଏଥିପାଇଁ 21,935 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଖବର, ଝଲସିବ ମଠ ମନ୍ଦିର। ମଠ ମନ୍ଦିର ସୁରକ୍ଷା ପାଇଁ ସରକାର ଆଣିବେ ଦେବାଳୟ ଯୋଜନା। ରକ୍ଷଣବେକ୍ଷଣ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବନା ନାଁରେ ଏକ ନୂଆ ଯୋଜନା ଆଣୁଛନ୍ତି ସରକାର। ପରିଚାଳନା ଦୃଷ୍ଟିକୋଣରୁ ଏବଂ ମନ୍ଦିରଗୁଡ଼ିକରେ ଆସୁଥିବା ସମସ୍ୟାର ସମାଧାନ ପାଇଁ ଯେଉଁ ସହାୟତାର କଥା ଆସୁଛି, ସେ ନେଇ ଗଭୀରତାର ସହ ଚିନ୍ତା କରାଯାଉଛି। ଏନେଇ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ସରକାର। ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ଏହି ଯୋଜନାରେ ଅନେକ କଥା ଅଛି। ପ୍ରାଥମିକ ଭାବେ ଯେଉଁ ସ୍ଥାନରେ ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ସମାଧାନ ବ୍ୟବସ୍ଥା ମଧ୍ୟ ରହିଛି। ଆସିଲା ପରବର୍ତ୍ତୀ ଖବର, ଖଲିକୋଟରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗଞ୍ଜାମ ଜିଲ୍ଲା କମଳାପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଠାରେ ନିଆଁ ଲାଗି 3 ପରିବାରର 12 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଆକଳନ କରାଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ ହେଉଛି। ଏହି ଅଗ୍ନିକାଣ୍ଡରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫାଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦାନା ପରେ ବନ୍ୟା ଦାଉ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବାତ୍ୟା ବିଭୀଷିକା ପରେ ଏବେ ବନ୍ୟାର ଭୟ ଘାରିଛି। ବାତ୍ୟା ଦାନା ପ୍ରଭାବରୁ ଉପର ମୁଣ୍ଡରୁ ପାଣି ଆସିବା ପରେ କାଞ୍ଚବାଞ୍ଚ ନଈ ଫୁଲିବା କାରଣରୁ ବରଣ୍ଠୁଆ ଏବଂ ସୁଦର୍ଶନପୁର ପଞ୍ଚାୟତର ଶତାଧିକ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ରହିଛି। ଏହି ଜଳ ଏବେ ଗାଁ ଭିତରକୁ ପ୍ରବେଶ କରୁଛି। ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ମାଡ଼ିବା କାରଣରୁ ଲୋକମାନେ ଭୟଭୀତ ଅଛନ୍ତି। ଏପଟେ ନଭେମ୍ବର 2 ତାରିଖ ସୁଦ୍ଧା ସବୁ ବିଭାଗୀୟ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବେ। ଏହାପରେ ପ୍ରଭାବିତଙ୍କୁ ମିଳିବ ସରକାରୀ ସହାୟତା। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ ଏବଂ ବାତ୍ୟା ସ୍ଥିତିର ସମୀକ୍ଷା କରିବା ପରେ ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିଲା ପରବର୍ତ୍ତୀ ଖବର, ଘଣ୍ଟାଏ ପାଇଁ 20 ଟଙ୍କା, ଫୋନ୍ ଚାର୍ଜ ପାଇଁ ଲାଗିଛି ଲମ୍ବା ଲାଇନ୍। ଡାଲା ଅଟୋ ଉପରେ ଜେନେରେଟର, ଆଉ ସେଇ ଜେନେରେଟରରୁ ଚାର୍ଜ ହେଉଛି ପୁଳା ପୁଳା ଫୋନ୍। ଫୋନ୍ ଗୋଟିଏ ଘଣ୍ଟା ଚାର୍ଜ କଲେ ଦେବାକୁ ପଡୁଛି 20 ଟଙ୍କା, ଆଉ ସେଇଥିପାଇଁ ପ୍ରବଳ ଗହଳି। ବାତ୍ୟା ଦାନା ଯିବା ପରେ ଘଟିଛି ଏଭଳି ଘଟଣା। ବିଦ୍ୟୁତ୍ ଯିବା ପରେ ଫୋନ୍ ଚାର୍ଜ କରିବାକୁ ଏମିତି ଲାଗିଛି ପ୍ରତିଯୋଗିତା। ବାତ୍ୟା କ୍ଷତିଗ୍ରସ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବା କାରଣରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ତେଣୁ ଏକ ଡାଲା ଅଟୋରେ ଜେନେରେଟର ଚଲାଇ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ସହ ନୂଆ ଗାଁରେ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ। ଏଥିପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଜିର ପରବର୍ତ୍ତୀ ଖବର, 5000 ଦିଅ ପ୍ରସବ ହେବ। ସରକାରୀ ମେଡିକାଲରେ ପ୍ରସବ କରିବାକୁ ନେଇ ନର୍ସ 5000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏହି ଅଭିଯୋଗ। ଜଣେ ମହିଳା ଅଭିଯୋଗ କରିଛନ୍ତି, ଗତ 25 ତାରିଖରେ ପ୍ରସବ ଯନ୍ତ୍ରଣା ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠି ନର୍ସମାନେ 5000 ଟଙ୍କା ଲାଞ୍ଚ ମାଗିଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଘଟଣାଟି ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଟଙ୍କା ନେଇଥିବା ନର୍ସ 5000 ଫେରାଇ ଦେଇଥିଲେ। ସେପଟେ ଏନେଇ ତଦନ୍ତ ହେବ ବୋଲି କହିଛନ୍ତି ମେଡିକାଲ ଅଧିକାରୀ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଆଫଗାନିସ୍ତାନ, ପ୍ରଥମ ଥର ଜିତିଲା ଇମର୍ଜିଂ ଏସିଆ କପ୍। ଶ୍ରୀଲଙ୍କାକୁ ହରାଇ ହେଲା ଏସିଆ ଚାମ୍ପିୟନ। ପ୍ରଥମ ଥର ପାଇଁ ଏସସି ପୁରୁଷ ଇମର୍ଜିଂ ଏସିଆ କପ୍ ଟାଇଟଲ ଜିତିଛି ଆଫଗାନିସ୍ତାନ। ଓମାନରେ ଖେଳାଯାଇଥିବା ଏସିଆ କପ୍ 2024 ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ କେବଳ 133 ରନ୍ କରିପାରିଥିଲା ଶ୍ରୀଲଙ୍କା ଏ। ଜବାବରେ ଆଫଗାନିସ୍ତାନ ଏ କେବଳ 18.1 ଓଭରରେ ଲକ୍ଷ୍ୟ ହାସଲ କରି ଇତିହାସ ରଚିଛି। ଓମାନରେ ଇମର୍ଜିଂ ଏସିଆ କପ୍ 2024 ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଫଗାନିସ୍ତାନ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିଲା। ଆଫଗାନିସ୍ତାନ ଏ ଏହି ମ୍ୟାଚ୍କୁ 7ଟି ୱିକେଟରେ ଜିତିଛି। ଆଫଗାନିସ୍ତାନ ଦଳ ପ୍ରଥମ ଥର ପାଇଁ ଇମର୍ଜିଂ ଏସିଆ କପ୍ ଟାଇଟଲ ଜିତିଛି। ଦ୍ୱିତୀୟ ସେମିଫାଇନାଲରେ ଭାରତକୁ ହରାଇ ଆଫଗାନିସ୍ତାନ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 133 ରନ୍ ସଂଗ୍ରହ କରିଥିଲା। ଆଫଗାନିସ୍ତାନକୁ ଜିତିବା ପାଇଁ 134 ରନ୍ ଆବଶ୍ୟକ ରହିଥିଲା। ଏହାର ଜବାବରେ ଆଫଗାନିସ୍ତାନ ଦଳ କେବଳ 18.1 ଓଭରରେ 3ଟି ୱିକେଟକୁ ହରାଇ ଏହି ଟାର୍ଗେଟକୁ ହାସଲ କରିନେଇଥିଲା। ଆଫଗାନିସ୍ତାନ କ୍ରିକେଟ ଇତିହାସରେ ଏହା ଏକ ଐତିହାସିକ ବିଜୟ। ପରବର୍ତ୍ତୀ ଖବର, ଶିମିଳିପାଳରେ ମହାରାଷ୍ଟ୍ରର ମହାବଳ ତଡ଼ବା ଅନ୍ଧାରୀ ଅଭୟାରଣ୍ୟରୁ ଆସିଲା ଶିମିଳିପାଳରେ ବାଘୁଣୀ ଯମୁନା। ଗତକାଲି ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର କରିବା ଦିଗରେ କାମ କରିବ। ଗତକାଲି ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଅଣାଯାଇଥିଲା ଗୋଟିଏ ବାଘୁଣୀ। 2.5 ବର୍ଷର ବାଘୁଣୀକୁ ଧରି ଗତକାଲି ବନ ବିଭାଗ ଟିମ୍ ଶିମିଳିପାଳରେ ପହଞ୍ଚିଥିଲେ। ଶିମିଳିପାଳ କୋର୍ ଏରିଆରେ ସେହି ବାଘକୁ ଛଡ଼ାଯାଇଥିଲା। ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛନ୍ତି କଳା ମେଲାନିଷ୍ଟିକ୍ ବାଘ। ତେବେ ଜେନେଟିକ୍ ଇନବ୍ରିଡିଂକୁ ରୋକିବା ସହ ମହାବଳ ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ମହାବଳ ବାଘକୁ ଶିମିଳିପାଳ ଅଣାଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ କ୍ଷମତା ପାଇଁ ବିଜେପି କିଛି ମଧ୍ୟ କରିବ, କହିଲେ ମିଥୁନ ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗରେ କ୍ଷମତା ପାଇଁ ବିଜେପି କିଛି ମଧ୍ୟ କରିପାରିବ। ରବିବାର ଦିନ ଅଭିନେତା ତଥା ବିଜେପିର ନେତା ମିଥୁନ ଚକ୍ରବର୍ତ୍ତୀ ଏକ ଜନସଭାକୁ ସମ୍ବୋଧିତ କରି ଏଭଳି କହିଛନ୍ତି। ତାଙ୍କ କହିବା ମୁତାବକ 2026ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ଟିଏମସିକୁ ହଟାଇବା ପାଇଁ ଦଳ କିଛି ବି କରିବ। ରବିବାର କୋଲକାତାରେ ବିଜେପି ସଦସ୍ୟତା ଅଭିଯାନର ଉଦ୍ଘାଟନୀ ଉତ୍ସବ ଥିବାବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମିଥୁନ ଚକ୍ରବର୍ତ୍ତୀଙ୍କୁ ସମ୍ମାନିତ କରିଥିଲେ। ଏହାପରେ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବାକୁ ଥିବା ସଦସ୍ୟତା ଅଭିଯାନରେ 1 କୋଟି ସଦସ୍ୟଙ୍କୁ ଯୋଡ଼ିବା ପାଇଁ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ମିଥୁନ। ଏହାସହ ସେ ବିରୋଧୀ ଦଳ ଟିଏମସିର ନେତା ହୁମାୟୁନ କବୀରଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଚଳିତ ବର୍ଷ ମେ ମାସରେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ହୁମାୟୁନ କବୀର କହିଥିଲେ ସେ ଭାଗୀରଥୀ ନଦୀରେ ବିଜେପି ସମର୍ଥକଙ୍କୁ କାଟି ପକାଇଦେବେ। ମୁଁ ଭାବିଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ସେ କଲେ ନାହିଁ। ହେଲେ ମୁଁ ମୁଖ୍ୟମନ୍ତ୍ରୀ ନ ହୋଇ ବି କହୁଛି ଯେ ଆମେ ସେମାନଙ୍କୁ କାଟି ଶ୍ମଶାନରେ ପୋତିଦେବୁ। ଭାଗୀରଥୀ ନଦୀ ଆମର ମା, ତେଣୁ ନଦୀକୁ ଅପବିତ୍ର ନ କରି ଆମେ ସେମାନଙ୍କୁ ପୋତିଦେବୁ। 2026ରେ ଆମେ ଟିଏମସିକୁ ହଟାଇବା ପାଇଁ କିଛି ମଧ୍ୟ କରିବାକୁ ପ୍ରସ୍ତୁତ। ତେବେ ମିଥୁନଙ୍କ ଏଭଳି ବୟାନ ପାଇଁ ଏବେ ତାଙ୍କୁ ବିରୋଧୀ ଟାର୍ଗେଟ କରିବା ଆରମ୍ଭ କରିଛି।